ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆସିସାରିଛି। ଇଣ୍ଡି ମେଣ୍ଟ ପକ୍ଷରୁ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ଶେଷରେ ସେଥିରେ ଅନ୍ତ ଘଟିଛି। 1946 ଜୁଲାଇ 8ରେ ବି ସୁଦର୍ଶନ ରେଡ୍ଡି ଜନ୍ମଗ୍ରହଣ କରିଥିଲେ। ଉପରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି ଇଣ୍ଡି ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡି। ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଥିଲେ ବି ସୁଦର୍ଶନ ରେଡ୍ଡି। 1971ରୁ ଓକିଲାତିରେ କ୍ୟାରିୟର ଆରମ୍ଭ କରିଥିଲେ ବି ସୁଦର୍ଶନ ରେଡ୍ଡି। 1988ରୁ 1990 ମଧ୍ୟରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସରକାରୀ ଓକିଲ ରହିଥିଲେ ବି ସୁଦର୍ଶନ ରେଡ୍ଡି। 1995ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ବିଚାରପତି ଥିଲେ। 2005ରେ ଗୌହାଟୀ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ତୁଲାଇ ସାରିଛନ୍ତି ବି ସୁଦର୍ଶନ ରେଡ୍ଡି। 2007ରୁ 2011 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବିଚାରପତି ରହିଥିଲେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡି 2007ରୁ 2011 ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ବିଚାରପତି ଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ବି ସୁଦର୍ଶନ ରେଡ୍ଡି। 1946 ଜୁଲାଇ 8ରେ ବି ସୁଦର୍ଶନ ରେଡ୍ଡିଙ୍କର ଜନ୍ମ। ବି ସୁଦର୍ଶନ ରେଡ୍ଡିଙ୍କୁ ଇଣ୍ଡି ମେଣ୍ଟ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ବିରୋଧୀଙ୍କର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ବି ସୁଦର୍ଶନ ରେଡ୍ଡି। ୟାର ଭିତରେ ଦୁଇଟି ଚେହେରା ଆମେ ସ୍କ୍ରିନରେ ରଖିଛୁ। ଗୋଟେ ପଟେ ଆପଣ ଦେଖିପାରୁଛନ୍ତି ସିପି ରାଧାକୃଷ୍ଣନ, ଯାହାଙ୍କୁ ପ୍ରାର୍ଥୀ କରୁଛି ଏନଡିଏ। ଅନ୍ୟପଟେ ଇଣ୍ଡି ମେଣ୍ଟ ପକ୍ଷରୁ ବି ସୁଦର୍ଶନ ରେଡ୍ଡିଙ୍କୁ ପ୍ରାର୍ଥୀ କରାଯାଇଛି। ଯଦି କହିବା, ବି ସୁଦର୍ଶନ ରେଡ୍ଡି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି, 1946 ମସିହା ଜୁଲାଇ 8ରେ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡି ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ 1971ରେ ଆଇନରେ ଡିଗ୍ରୀ ହାସଲ କରିଥିଲେ। 1971ରେ ଆଇନଜୀବୀ ଭାବରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସିଭିଲ ଓ ସାମ୍ବିଧାନିକ ମାମଲାରେ ଅଭ୍ୟାସ କରିଛନ୍ତି। 1988ରୁ 1990 ମଧ୍ୟରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସରକାରୀ ଓକିଲ ଏବଂ କେନ୍ଦ୍ର ସରକାରଙ୍କର ଅତିରିକ୍ତ ଷ୍ଟାଣ୍ଡିଂ କାଉନସିଲିଂ ରହିଥିଲେ। 1995ରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ବିଚାରପତି, 2005ରେ ଗୌହାଟୀ ହାଇକୋର୍ଟରେ ମୁଖ୍ୟ ବିଚାରପତି ଦାୟିତ୍ୱ ତୁଲାଇ ସାରିଛନ୍ତି ବି ସୁଦର୍ଶନ ରେଡ୍ଡି। 2007ରୁ 2011 ପର୍ଯ୍ୟନ୍ତ ସୁପ୍ରିମକୋର୍ଟର ବିଚାରପତି ରହିଥିଲେ ବି ସୁଦର୍ଶନ ରେଡ୍ଡି। କଳା ଟଙ୍କା ମାମଲାରେ ସ୍ୱତନ୍ତ୍ର ତଦନ୍ତ ଟିମ୍ ଗଠନ ଏବଂ ଛତିଶଗଡ଼ରେ ସାଲୱା ଜୁଡୁମ ନିଯୁକ୍ତିକୁ ଅସାମ୍ବିଧାନିକ ଘୋଷଣା, ଏଭଳି ଅନେକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ରାୟ ଶୁଣାଇଛନ୍ତି। ସିପି ରାଧାକୃଷ୍ଣନ ଏନଡିଏ ପକ୍ଷରୁ ଉପରାଷ୍ଟ୍ରପତି ଚେହେରା ସାମ୍ନାକୁ ଆସିଛନ୍ତି। ଏନଡିଏ ସଂସଦୀୟ ବୋର୍ଡ ବୈଠକରେ ସିପି ରାଧାକୃଷ୍ଣନଙ୍କ ନାଁରେ ମୋହର ବାଜି ସାରିଛି। ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ ସଂସଦୀୟ ବୋର୍ଡ ବୈଠକ ବସିଥିଲା। ସଂସଦୀୟ ବୋର୍ଡ ବୈଠକ ପରେ ଜେପି ନଡ୍ଡା ସିପି ରାଧାକୃଷ୍ଣନଙ୍କର ନାଁକୁ ଘୋଷଣା କରିଥିଲେ। ଚନ୍ଦ୍ରପୁରମ ପେନୁସ୍ୱାମୀ ରାଧାକୃଷ୍ଣନ ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି। 2024 ଜୁଲାଇ 31ରୁ ମହାରାଷ୍ଟ୍ର ରାଜ୍ୟପାଳ ଦାୟିତ୍ୱ ତୁଲାଉଛନ୍ତି ସିପି ରାଧାକୃଷ୍ଣନ। 2023 ଫେବୃଆରୀରୁ 2023 ଜୁଲାଇ ଯାଏଁ ଝାଡ଼ଖଣ୍ଡର ରାଜ୍ୟପାଳ ରହିସାରିଛନ୍ତି। 2024 ଜୁଲାଇରୁ ମାର୍ଚ୍ଚ ଯାଏଁ ତେଲେଙ୍ଗାନାର ଅତିରିକ୍ତ ଦାୟିତ୍ୱ ସମ୍ଭାଳିଛନ୍ତି ସିପି ରାଧାକୃଷ୍ଣନ। 2024 ମାର୍ଚ୍ଚରୁ ଅଗଷ୍ଟ ଯାଏଁ ପୁଡୁଚେରୀର ଉପରାଜ୍ୟପାଳ ରହିଥିଲେ ସିପି ରାଧାକୃଷ୍ଣନ। ରାଜ୍ୟପାଳ ଭାବରେ ତାଙ୍କର ଲମ୍ବା ପ୍ରଶାସନିକ ଅଭିଜ୍ଞତା ରହିଛି। କୋଇମ୍ବାଟୁର ଆସନରୁ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ସିପି ରାଧାକୃଷ୍ଣନ। 1998 ଏବଂ 1999ରେ କୋଇମ୍ବାଟୁରରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ତାମିଲନାଡୁ ବିଜେପିର ପୂର୍ବତନ ରାଜ୍ୟ ସଭାପତି ଥିଲେ। 2003ରୁ 2006 ଯାଏଁ ତାମିଲନାଡୁ ବିଜେପି ସଭାପତି ଦାୟିତ୍ୱ ତୁଲାଇଥିଲେ। ଦୁଇଟି ଚେହେରା ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ସିପି ରାଧାକୃଷ୍ଣନ ଏନଡିଏ ପକ୍ଷରୁ ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଅନ୍ୟପଟେ ଭି ସୁଦର୍ଶନ ରେଡ୍ଡି।